ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ, welcome back to Odia Tech Technique. Friends, ଆଜି ଭିଡ଼ିଓରେ ଆମେ କଥା ହେବା ଆପଣ କେମିତି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓର ସବଟାଇଟଲ୍ସକୁ ବା ସବଟାଇଟଲ୍ସ କଲର୍କୁ ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ସେଥିପାଇଁ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଯିବା ସ୍କ୍ରିନ୍ ଉପରକୁ ଆଉ ଦେଖିବା ଆପଣ କେମିତି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓର ସବଟାଇଟଲ୍ସ କଲର୍କୁ ଚେଞ୍ଜ କରିପାରିବେ। ପ୍ରଥମେ ଚାଲନ୍ତୁ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବା। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ ସବଟାଇଟଲ୍ସ କାହାକୁ କୁହାଯାଉଛି ୟୁଟ୍ୟୁବ୍ ଭିଡ଼ିଓରେ। ସେଥିପାଇଁ ମୁଁ ଗୋଟେ ସବଟାଇଟଲ୍ସ ଥିବା ଭିଡ଼ିଓ ଓପନ୍ ଏଠାରେ କରୁଛି। ଏଠାରେ ଆପଣ ଦେଖିପାରୁଥିବେ ଗୋଟେ ପ୍ରୋସେସିଂ ହେଉଛି, ଆଉ ମୁଁ ଆପଣଙ୍କୁ ଦେଖାଉଛି ଏଠି ମାର୍କ କରି ଯେ ଏଇ ଯେଉଁ ଆସୁଛି, ଦେଖନ୍ତୁ ଏଠାରେ ଯେଉଁ ଆସୁଛି ଏଇଗୁଡ଼ିକ ହେଲା ସବଟାଇଟଲ୍ସ। ଆପଣମାନେ ଏଇ ସବଟାଇଟଲ୍ କଲର୍କୁ କେମିତି ଚେଞ୍ଜ କରିବେ, ଚାଲନ୍ତୁ ମୁଁ ଏବେ ଆପଣଙ୍କୁ କହୁଛି। ସେଥିପାଇଁ ଆପଣଙ୍କୁ ଯିବାକୁ ହେବ। ଏବେ ଏଠାରେ ଆପଣ ଦେଖନ୍ତୁ ହଳଦିଆ ଟେକ୍ସଟ ଆଉ ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ଆସୁଛି। ସେଥିପାଇଁ ଆପଣଙ୍କୁ ଯିବାକୁ ହେବ ବା ସବଟାଇଟଲ୍ସ କଲର୍ ଚେଞ୍ଜ କରିବାକୁ ହେଲେ ଆପଣଙ୍କୁ ଯିବାକୁ ହେବ ସେଟିଂକୁ। ଚାଲନ୍ତୁ ଯିବା ଆମେ ଫୋନ୍ ସେଟିଂକୁ। ଫୋନ୍ ସେଟିଂକୁ ଗଲା ପରେ ଏବେ ଆପଣ ଉପରୁ ସ୍କ୍ରଲ୍ କରି ଚାଲନ୍ତୁ ଆଉ ଦେଖନ୍ତୁ ଗୋଟେ ଏଠି ଅଛି ମୋର୍ ସେଟିଂସ୍ ଅପସନ୍ ଅଛି। ଏବେ ମୋର୍ ସେଟିଂ ଅପସନ୍କୁ ମୁଁ ଚୁଜ୍ କରୁଛି। ତାପରେ ପୁଣି ଥରେ ଉପରକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଆଉ ଗୋଟେ ସେଠି ଅପସନ୍ ଅଛି, ଦେଖନ୍ତୁ ଆକ୍ସେସିବିଲିଟି। ସେ ଆକ୍ସେସିବିଲିଟିକୁ ମୁଁ ଚୁଜ୍ କରୁଛି। ଆକ୍ସେସିବିଲିଟି ଚୁଜ୍ କଲା ପରେ ପୁଣି ଥରେ ଯାଆନ୍ତୁ ଉପରକୁ ସ୍କ୍ରଲ୍ କରି କରି, ତାପରେ ଏଠାରେ ଆଉ ଗୋଟେ ଅପସନ୍ ଅଛି ଦେଖନ୍ତୁ ସବଟାଇଟଲ୍ସ। ତାପରେ ଏବେ ଟ୍ୟାପ୍ କରନ୍ତୁ। ସବଟାଇଟଲ୍ସ ଉପରେ ଟ୍ୟାପ୍ କଲା ପରେ ଏଠାରେ ଆପଣ ଦେଖିପାରୁଥିବେ ଏହିଭଳି caption will be look like this. ଆପଣ ଦେଖିଥିବେ ଯେ ସବଟାଇଟଲ୍ ଏହିଭଳି ହଳଦିଆ ଟେକ୍ସଟ ଆଉ ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ଆସୁଥିଲା। ଏବେ ଚାଲନ୍ତୁ ଜାଣିବା ଯେ ଆପଣ କେମିତି ସବଟାଇଟଲ୍କୁ ଚେଞ୍ଜ କରିପାରିବେ। ଏଠାରେ ଆପଣ ଦେଖୁଥିବେ ଆଉ ଗୋଟେ ଅପସନ୍ ଅଛି କ୍ୟାପସନ୍ ଷ୍ଟାଇଲ୍, ତାକୁ ଏବେ ଚୁଜ୍ କରନ୍ତୁ। କ୍ୟାପସନ୍ ଷ୍ଟାଇଲ୍ରେ ଚୁଜ୍ କଲା ପରେ ଏଠାରେ ଆପଣଙ୍କୁ 6ଟି ଷ୍ଟାଇଲ୍ ମିଳିଯିବ। ଏହି ଭିତରୁ ଆପଣ କୌଣସିଟା ମଧ୍ୟ ଆପ୍ଲାଏ କରିପାରିବେ ବା କୌଣସି କଲର୍ ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ଏଠାରେ ହାଇଲାଇଟ୍ ଦେଖାଇବା ପାଇଁ ବା ଭଲ ଦେଖାଯିବା ପାଇଁ ମୁଁ ଏଠାରେ ୟେଲୋ ଆଣ୍ଡ ବ୍ଲୁ ଚୁଜ୍ କରୁଛି। ଏଠାରେ ଆପଣ ଦେଖିପାରୁଥିବେ ସବଟାଇଟଲ୍ ଏଠାରେ ଚେଞ୍ଜ ହେଇଗଲା ବା କ୍ୟାପସନ୍ ଏଠାରେ ଚେଞ୍ଜ ହେଇଗଲା। ଚାଲନ୍ତୁ ଏବେ ଯିବା ଆମେ ୟୁଟ୍ୟୁବକୁ ଆଉ ଦେଖିବା ସେ ୟୁଟ୍ୟୁବରେ ସବଟାଇଟଲ୍ସ ବା କ୍ୟାପସନ୍ ଚେଞ୍ଜ ହେଇଛି କି ନାହିଁ। ଚାଲନ୍ତୁ ମୁଁ ଏବେ ବ୍ୟାକ୍ କରିଦେଉଛି। ୟୁଟ୍ୟୁବ୍ ଆସିଲା ପରେ ଏବେ ଆପଣ ଦେଖନ୍ତୁ ମୁଁ ଆଉ ଥରେ ୟୁଟ୍ୟୁବକୁ ପ୍ଲେ କରୁଛି। ୟୁଟ୍ୟୁବ୍ ଭିଡ଼ିଓକୁ ପ୍ଲେ କଲା ପରେ ଏଠି ଆପଣ ଦେଖିପାରୁଥିବେ ସବଟାଇଟଲ୍ ଏଠାରେ ଚେଞ୍ଜ ହେଇସାରିଛି। ଫ୍ରେଣ୍ଡସ୍, ଆପଣ ଏହିଭଳି ବା ଏହି ପ୍ରୋସେସ୍ରେ ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ବା ସରି ୟୁଟ୍ୟୁବ୍ ଭିଡ଼ିଓର ସବଟାଇଟଲ୍ସକୁ ବା ସବଟାଇଟଲ୍ସର କଲର୍କୁ ଚେଞ୍ଜ କରିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ସର୍ବପ୍ରଥମେ ଟେକ୍ ରିଲେଟେଡ଼୍ ଅପଡ଼େଟ୍। ଫ୍ରେଣ୍ଡସ୍, ରହିଲି, ନମସ୍କାର।